ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଗୋଟେ ଆମର ନୂଆ ପ୍ରୋଜେକ୍ଟ ଉପରକୁ ଆପଣଙ୍କୁ ମୁଁ ଦେଖାଇବାକୁ ଆଣିଛି ଯେ ଆମର ଗୋଟେ କନଷ୍ଟ୍ରକ୍ସନର ନୂଆ ବିଲ୍ଡିଂ ଚାଲିଛି। ଆର ଭିଡ଼ିଓ ମୁଁ କରିନଥିଲି। ସୋ ଆମେ ଯଦି ଆଗକୁ ଆଗକୁ ଯିବା, ଆର ଦେଖନ୍ତୁ, ଆର ବହୁତ ହି ଏଇଟା ଟିକେ ଯଦି ଲୋ ଲ୍ୟାଣ୍ଡ ଏରିଆ ରହୁଛି, ସେଥିପାଇଁ ଆମେ ଏଇଟା ପ୍ଲିନ୍ଥ ବିମ୍ଟାକୁ ମିନିମମ୍ 5 ଫୁଟରୁ 6 ଫୁଟରେ ଆମେ ହାଇଟ୍ ରଖିଛୁ ଯେଉଁ ପ୍ଲିନ୍ଥ ବିମ୍ଟା। ଦେନ୍ ଆମେ ଏଣ୍ଟ୍ରି କରିବା ଯେତେବେଳେ, ଆର ନକ୍ସା ମୁଁ ଆପଣ ଦେଖାଉଛି। ଆଉ ମୁଁ କହି ରଖୁଛି, ଆପଣ ଯଦି ଆପଣ ଘରର କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି ମାଲ ମେଟେରିଆଲ୍ ସହିତ, ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆପଣଙ୍କୁ ଆମେ ସାଇଟ୍ ଭିଜିଟ୍ କରିବୁ। ଏଷ୍ଟିମେଟ୍ ଆପଣଙ୍କର ଆଜ୍ ଏ ଗୁଡ୍ କ୍ୱାଲିଟିରେ କରିବାକୁ ଚାହୁଁଛନ୍ତି କି ଆଭରେଜ୍ କ୍ୱାଲିଟିରେ କରିବାକୁ ଚାହୁଁଛନ୍ତି କି ଆଉଟଷ୍ଟାଣ୍ଡିଂ କ୍ୱାଲିଟିରେ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆମେ ଏଷ୍ଟିମେଟ୍ ଆପଣଙ୍କୁ ଦେବୁ। ସୋ ଆପଣ ଯଦି ସେଥିରେ କମ୍ଫର୍ଟେବୁଲ୍ ଥିବେ, ଆପଣ ଆମକୁ ଆପଣଙ୍କର ଘରର ବିଲ୍ଡିଂ ଷ୍ଟ୍ରକ୍ଚର୍ ତିଆରି କରିବା ପାଇଁ ଆମକୁ ପରାମର୍ଶ କରିପାରିବେ। ଏଇ ଘରଟା ଦେଖୁଥିବେ, କେତେ ୱାଇଡ଼ ରେଞ୍ଜର ଅଛି, ମାନେ କାଫି ମାନେ ୱାଇଡ଼ର ଅଛି, ସ୍ପେସିୟସ୍ ଅଛି। ତାକୁ ଲାଗିକି ଆଉ ଗୋଟେ ବେଡ଼ରୁମ୍ ଅଛି। ଏଇଟା ବି ତାଠୁ ଜଷ୍ଟ ଆଉ 10 ଫୁଟ ଭଳିଆ କମ୍ ଅଛି। ଚାରିପଟୁ ଯଦି ଦେଖିବା, ସେଇଟା 13ରେ 12 ହେଲେ ଏଇଟା 11ରେ 10 ଭଳିଆ ଅଛି। ଦୁଇଟା ବି ଏଣ୍ଟ୍ରି ଯେତେବେଳେ କରିବା, ବାଁ ପଟେ ଏଇଟା ସାଉଥ୍ ଫେସିଂର ଘର ରହୁଛି। ସୋ ବାସ୍ତୁ ହିସାବରେ ହେଇଛି ବି। ଏଣ୍ଟ୍ରି କରିବା ଯେତେବେଳେ ଫାଷ୍ଟ ଗୋଟେ ମାଷ୍ଟର ବେଡ଼ରୁମ୍, ତାପରେ ଆଉ ଗୋଟେ ବେଡ଼ରୁମ୍, ତାକୁ ଲାଗିକି ଏଇଟା ଆମର ରହୁଛି କମନ୍ ଟଏଲେଟ୍ ଗୋଟେ ରହୁଛି। କମନ୍ ଟଏଲେଟ୍ରୁ ଯଦି ଆସିବା, ଏଇଟା ଆମର ରହୁଛି ଡ୍ରଇଂ କମ୍ ଡାଇନିଂ ଏରିଆ ରହୁଛି। ବେଶୀ ସ୍ପେସ୍ ନାହିଁ। ଏଇଟା ଟୋଟାଲି ଲ୍ୟାଣ୍ଡ ଏରିଆ ରହୁଛି 1000 ସମଥିଙ୍ଗ ରହୁଛି, 1040 ସ୍କୋୟାର ଫୁଟ ଲ୍ୟାଣ୍ଡ ଏରିଆରେ 900ର କନଷ୍ଟ୍ରକ୍ସନ୍ ହେଉଛି, 930 ସ୍କୋୟାର ଫୁଟ ଭଳିଆରେ କନଷ୍ଟ୍ରକ୍ସନ୍ ହେଉଛି। ସେଇଥିରେ ବି ଆମେ ଭଲ ପ୍ଲାନିଂ ଦେଇକି କରିଛୁ। ଆଉ ସେଇପଟେ ଦେଖୁଥିବେ, ଏଇଟା ରହୁଛି ଗ୍ୟାରେଜ୍ ଏରିଆଟା। ଗ୍ୟାରେଜ୍ ଗୋଟେ ଆରାମସେ ଗୋଟେ କାର୍ ଗୋଟେ ରହିକି ତା ଦେହରେ ବାଇକ୍ ବଗେରା ବି ରହିପାରିବ ଇଜିଲି। ଏଇଟା ରହୁଛି କିଚେନ୍ ଏରିଆ ରହୁଛି। କିଚେନ୍ ଏରିଆ ବି ସ୍ପେସିୟସ୍ ଅଛି। ଆ ଦେହରେ ଆମେ ଗ୍ରାନାଇଟ୍ ବଗେରା ଲଗେଇକି ପୁରା ଇଏ ମାନେ ଯେମିତି ଆଜ୍ ଏ ମଡୁଲାର କିଚେନ୍ ବି ଆ ଦେହରେ କରିପାରିବେ, ସେଇଭଳିଆ ଡିଜାଇନ୍ ଆମେ ଦେଇଛୁ। ଏଠି ସାମ୍ନାରେ ଗୋଟେ ବେସିନ୍ ଲାଗିବ। ବେସିନ୍ ପରେ ଏଠି ଡୋର୍ ଲାଗିଯିବ। ଡୋର୍ ଲାଗିଗଲେ ଆମର ଏଇଟା ରହିଯିବ ଯେ ମାନେ ଏଇଟା ପୂଜା ଘର ରହିଯିବ। ଏଇଟା ରହିଯିବ ପୂଜା ଘର। ତା ଦେହରେ ସେଇଠୁ ଗୋଟେ ପାର୍ଟିସନ୍ ହେଇଯିବ, ଯେଉଁଟାକି ଡୋର୍ ରହିଯିବ। ଏ ସାମ୍ନାରେ ଆମର ବେସିନ୍ ପଏଣ୍ଟ ରହିଯିବ। ଆଉ ସବୁପଟେ ଆମର ଭେଣ୍ଟିଲେସନ୍ ପାଇଁ ପ୍ରପର୍ we ଦିଆଯାଇଛି। ଆଉ କହି ରଖୁଛି ଯେ ଏଇଟା ସିଡ଼ି ଯେଉଁଟା ଯାଇଛି କି ଷ୍ଟେୟାର କେସ୍ଟା ଉପରକୁ ଯାଇଛି, ଆର ଉପରେ ଦୁଇତାଲା ହେଉଛି। ଉପରେ ଆମେ ଏମିତି ଗୋଟେ ଡିଜାଇନ୍ କରିଛୁ ଯେ ତା ଦେହରେ ତିନିଟା ରୁମ୍ ବାହାରିଛି ଆଉ ପୁରା ଗୋଟେ ଆଜ୍ ଏ ଏକ୍ସଟିରିୟର ଯେମିତି ପୁରା ସୁନ୍ଦର ହେଇକି ବାହାରିଛି। ଆମେ ଫ୍ଲୋର୍ ପ୍ଲାନ୍ ବି ଦେଉଛୁ ଆଉ ଲୋନ୍ ଆପ୍ରୁଭାଲ୍ ପାଇଁ ବି ଆମେ ପ୍ଲାନ୍ ଦେଉଛୁ। ଆପଣ ଯଦି ଆମ ଥ୍ରୁରୁ ଆପଣଙ୍କ ଘରର କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି, ଆଉ ଆମେ ଦୁଇ ତିନିଟା ମାନେ we ରଖିଛୁ ଯେ ଆମର ଗୁଡ଼୍ କ୍ୱାଲିଟି, ଆଭରେଜ୍ କ୍ୱାଲିଟି ଆଉ ଆଉଟଷ୍ଟାଣ୍ଡିଂ କ୍ୱାଲିଟି, ସେଇଟା ଆମେ କୋଟେସନ୍ ଦେବୁ। ଆପଣ କେଉଁ ବଜେଟ୍ରେ ଆପଣ ଓକେ ଅଛନ୍ତି, ସେଇ ବଜେଟ୍ରେ ଆମେ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ତିଆରି କରିବୁ। ଯଦି ଆପଣ କରିବାକୁ ଚାହୁଁଛନ୍ତି ଆପଣଙ୍କ ଘରର କନଷ୍ଟ୍ରକ୍ସନ୍ ୱିଥ୍ ମାଲ ମେଟେରିଆଲ୍ ସହିତ, ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମଠୁ ଫ୍ଲୋର୍ ପ୍ଲାନ୍ ନେଇପାରିବେ, ଇଣ୍ଟେରିୟର, ଏକ୍ସଟେରିୟର ସବୁ ଡିଜାଇନ୍ ଆମଠୁ ନେଇପାରିବେ ଫ୍ଲୋର୍ ପ୍ଲାନ୍ ସହିତ। ସୋ ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କ ଡ୍ରିମ୍ ଘରକୁ ଆମ ଦ୍ୱାରା ବନାନ୍ତୁ ଆଉ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। Thank you, viewers.